ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କର ଇଚ୍ଛା ହୁଏ କମ୍ ସମୟରେ କିଛି ଟେଷ୍ଟି ବନାଇବାକୁ। ଆଜି ବିନା ପିଆଜ ରସୁଣରେ ମାତ୍ର 15 ମିନିଟ୍ରେ ପନିରର ଏଇ ରେସିପିଟି ବନେଇବା। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବନେଇବା ବିନା ପିଆଜ ରସୁଣରେ ମିକ୍ସ ପନିର। ଏଠି ମୁଁ କିଛି ପରିବା କାଟିକି ରଖିଛି। ଏଠି କିଛି ଫୁଲକୋବି, ଆଳୁ, 4-5ଟା ବରବଟି, କିଛି ଗାଜର, ତା ସହିତ ପନିର। ଏସବୁକୁ ପ୍ରଥମେ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ବିନା ପିଆଜ ରସୁଣରେ ପନିରର ଏଇ ରେସିପିଟି ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ବାକି ପରିବା ସବୁକୁ ଫ୍ରାଏ କରିଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ବିନା ପିଆଜ ରସୁଣରେ ଏଇ ରେସିପିଟି ବନାନ୍ତୁ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରିବା ଫ୍ରାଏ ହେଲା ଭିତରେ ଏବେ ମସଲା ରେଡ଼ି କରିବା। ମସଲାରେ ଦେଖନ୍ତୁ, ଅଦା ଖଣ୍ଡେ କାଟିକି ରଖିଛି, ତାକୁ ଆଡ଼୍ କରିବା। 2ଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତା ସହିତ ଦେଖନ୍ତୁ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିବା। 1 ଚାମଚ ପୋସ୍ତ, କିଛି କାଜୁକୁ ଭିଜେଇକି ରଖିଥିଲି, ତାକୁ ବି ଆଡ଼୍ କରିବା। ମୁଠାଏ ଚିନା ବାଦାମକୁ ଆଡ଼୍ କରିବା। ଅଳ୍ପ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ରେଡ଼ି। ମସଲା ବାଟିବା ଭିତରେ ଆମର ଅଲଗା ପରିବା ସବୁ ଫ୍ରାଏ ହେଇଗଲାଣି। ତାକୁ ସେଇ ସେମ୍ ପ୍ଲେଟ୍କୁ ବାହାର କରିଦେବା। ଗୁରୁବାର, ସଂକ୍ରାନ୍ତି, ଓଷା ବାରରେ ଆମେ ଏଇ ଆଇଟମ୍ଟି ବିନା ପିଆଜ ରସୁଣରେ ବନେଇକି ଖାଇପାରିବା। 3ରୁ 4 ଚାମଚ ତେଲ କଡ଼େଇରେ ଅଛି। ଏବେ ସେଥିରେ ଗୋଟା ଗରମ ମସଲା କିଛି ଆଡ଼୍ କରିବା। 2 ଖଣ୍ଡ ଡାଲଚିନି, 2ଟା ଗ୍ରୀନ୍ ଇଲାଇଚିକୁ ମୁଁ ଛେଚିକି ନେଇଛି, 3-4ଟା ଲବଙ୍ଗ, 4-5ଟା ଗୋଲମରିଚ, ହାଫ୍ ସ୍ପୁନ୍ ଜିରା, ଏସବୁକୁ ଆଡ଼୍ କରିବା। ଏଠି ଆମର ବଟା ମସଲାକୁ ଦେଇଦେବା। ମସଲାକୁ ଧୋଇକି ପାଣି ଆଡ଼୍ କରିବା। ଫ୍ରେଣ୍ଡସ୍, ମୋ ଷ୍ଟାଇଲରେ ଥରେ ଏଇ ରେସିପିଟି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବିନା ପିଆଜ ରସୁଣରେ ବି ଏଇ ମିକ୍ସ ପନିର ଆମର ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ ଲୁଣ ଆଡ଼୍ କରିଦେବା, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହଳଦୀ, କାଶ୍ମୀରୀ ଲାଲ, ଧନିଆ ଗୁଣ୍ଡ, ତା ସହିତ 2 ଚାମଚ ପନିର ମସଲା ଆଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ଏ ରେସିପିଟି ବନାଉଛେ, ଆମକୁ ମସଲା ଫ୍ରାଏ କରିବାକୁ ବେଶୀ ସମୟ ଲାଗିବନି। ଫ୍ରେଣ୍ଡସ୍, କସ୍ତୁରୀ ମେଥି ଟିକେ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ଫ୍ରାଏ ହେଇ ଆସିଲାଣି। ଆଜି ମୋ ପୁଅର ପସନ୍ଦରେ ଏଇ ରେସିପିଟି ବନାଉଛି। ତାକୁ ବିନା ପିଆଜ ରସୁଣରେ ହିଁ ଏଇ ମିକ୍ସ ପନିର ବହୁତ ପସନ୍ଦ। ମସଲାରୁ ତେଲ ରିଲିଜ୍ କଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଯଦି ଚିନାବାଦାମ ଆପଣଙ୍କ ପାଖରେ ଅଛି, ତାହେଲେ ଯେମିତି ହେଲେ ଏ ରେସିପିରେ ଆଡ଼୍ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଫୁଟିଲାଣି। ଏବେ ଏଥିରେ ଆମେ ପରିବାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ପରିବାକୁ ସିଝିବାକୁ ଦେବା। ଏବେ ଏଥିରେ ଗରମ ମସଲା ଆଡ଼୍ କରିବା, ଧନିଆ ପତ୍ର ଆଡ଼୍ କରିଦେବା। ଫ୍ରେଣ୍ଡସ୍, ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମିକ୍ସ ପନିର। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.